ଭୁବନେଶ୍ୱରରେ ପହଞ୍ଚିଲେ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଂଗ୍ରେସ ନେତା ଓ କର୍ମୀ ନିରଞ୍ଜନଙ୍କ ସହ ପିସିସିର ନୂଆ ଟିମ୍କୁ ବିରାଟ ପଟୁଆରରେ କଂଗ୍ରେସ ଭବନକୁ ପାଛୋଟି ନେଇଥିଲେ। ନୂଆ ମଙ୍ଗୁଆଳଙ୍କୁ ନେଇ କଂଗ୍ରେସର ନେତା ଓ କର୍ମୀ ସମ୍ଭାବନାର ସ୍ୱପ୍ନ ଦେଖୁଥିବା ବେଳେ ଏବେ ଦଳକୁ ସଜାଡ଼ିବା ନିରଞ୍ଜନଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। ନୂଆ ଅନ୍ଦାଜରେ ନିରଞ୍ଜନ, ଚଳଚଞ୍ଚଳ କଂଗ୍ରେସ ଶିବିର। ରାଜ୍ୟ କଂଗ୍ରେସର ମୁଖିଆ ଭାବେ ନିରଞ୍ଜନ ପଟ୍ଟନାୟକ ନିଯୁକ୍ତି ପାଇବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପିସିସିର ନୂଆ ଟିମ୍। ଆଉ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ବି ଆୟୋଜନ ହୋଇଛି। ଇଏ ହେଉଛି ନିରଞ୍ଜନ ଓ ପିସିସିର ନୂଆ ଟିମ୍। ଭୁବନେଶ୍ୱରରେ ପହଞ୍ଚିବା ପରେ କର୍ମୀଙ୍କ ଉତ୍ସାହ। ପିସିସିର ନୂଆ ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଓ ରାଜ୍ୟ କଂଗ୍ରେସ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ବିରାଟ ପଟୁଆରରେ କଂଗ୍ରେସ ଭବନକୁ ପାଛୋଟି ନେଇଥିଲେ ନେତା ଓ କର୍ମୀ।
ଅଗଣିତ କଂଗ୍ରେସ କର୍ମୀ, ବନ୍ଧୁ ଏବଂ ସମର୍ଥକଙ୍କ ଏ ଅଭ୍ୟର୍ଥନାରେ ମୁଁ ସ୍ତମ୍ଭୀଭୂତ ହେଇଛି। ମୁଁ ସେମାନଙ୍କ ପାଖରେ ଚିର କୃତଜ୍ଞ। ଏହାକୁ ଓଡ଼ିଶାର ଉନ୍ନତି ପାଇଁ ପ୍ରତିଫଳିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ନିରଞ୍ଜନଙ୍କୁ ସଭାପତି ଦାୟିତ୍ୱ ମିଳିବା ପରେ ଦୀର୍ଘ ଦିନ ଧରି ସୁପ୍ତ ରହିଥିବା କଂଗ୍ରେସ ଭବନ ବି ଚଳଚଞ୍ଚଳ ହୋଇଛି। ସଭାପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବରିଷ୍ଠ ନେତାଙ୍କ ସମେତ କର୍ମୀ ସମସ୍ତେ ପ୍ରସ୍ତୁତ।
କଂଗ୍ରେସ ଯେତେବେଳେ ନିଷ୍ପତ୍ତି ନିଏ, ଭାବି ଚିନ୍ତି ସବୁ ଦିଗକୁ ଦେଖିକି ନିଷ୍ପତ୍ତି ନିଏ। ଏବଂ ଦେଖିବେ, ଏଇ ନିଷ୍ପତ୍ତି ପରେ ଯେଉଁମାନେ କହୁଥିଲେ କଂଗ୍ରେସ is ନୋୱେର, ଅବିକା କଂଗ୍ରେସ is ଏଭ୍ରିୱେର। ତାହା ପ୍ରୁଭ୍ କରୁଛି ଯେ ଯୋଉ ନିଷ୍ପତ୍ତି ନିଆଯାଇଛି ନିରଞ୍ଜନ ବାବୁ ଏବଂ ତାଙ୍କ ଟିମ୍କୁ ନେଇକି, ଏଇଟା ଗୋଟେ ସବୁଠୁ ବେଷ୍ଟ ନିଷ୍ପତ୍ତି।
ସାରା ଓଡ଼ିଶାର ତାମାନେ କଂଗ୍ରେସ ଲୋକେ ପରିବର୍ତ୍ତନ ଚାହୁଁଥିଲେ, ଏଭଳିକି ତଳ ସ୍ତରର ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଥିଲେ। ସମସ୍ତଙ୍କୁ ଯେଉଁ ଦାୟିତ୍ୱ ଅର୍ପଣ କରାଯାଇଛି, ସେଥିରେ ସେ ଚାହୁଁଛନ୍ତି ବହୁ କମ୍ ସମୟରେ, ବହୁ କ୍ଷିପ୍ର ଗତିରେ, ତୀକ୍ଷ୍ଣ ଭାବରେ ଲୋକଙ୍କ ପାଖକୁ ଯିବା ପାଇଁ। ତେଣୁ ଏ ଓଡ଼ିଶାର ତାମାନେ 4ଟି 5ଟି ଜୋନ୍ରେ ବିଭକ୍ତ କରି ଲୋକଙ୍କ ପାଖକୁ ବହୁତ ଶୀଘ୍ର ଲୋକଙ୍କ ପାଖକୁ ତୃଣମୂଳ ସ୍ତରକୁ ଯିବା ପାଇଁ ଏ କମିଟି ପଦକ୍ଷେପ ନେବେ।
ନିରଞ୍ଜନ ଭୁବନେଶ୍ୱରରେ ପହଞ୍ଚିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ କରି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ସମସ୍ତଙ୍କ ନଜର ନୂଆ ସଭାପତି କଂଗ୍ରେସର ସ୍ଥିତିରେ ସୁଧାର ଆଣିବାରେ କେତେ ସଫଳ ହେଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।